ମୋ ନାଁ ବିଶି ବେହେରା। ଘର ପୋଡ଼ିଯାଇଛି। ଆମେ 12ଟା ଭିତରେ ସବୁ କଂସା ବାସନ ଯାହା ହେଲା ପୋଡ଼ିଯାଇଛି, ଆଉ ଧାନ ଫାନ 10-12 ବସ୍ତା ଖଣ୍ଡେ ପୋଡ଼ିଯାଇଛି, ଆଉ ଏମିତି ସବୁ ହେଇଛି। ଆଉ ତା ଆଜ୍ଞା 5,000 ଖଣ୍ଡେ ପୋଡ଼ିଯାଇଛି। କାମ କରି ଖଟି ଆଣିଥିଲି ଆଜ୍ଞା।
କେତେ ବଖରା ଘର ପୋଡ଼ିଛି?
4 ବଖରା ଆଜ୍ଞା କରିଥିଲେ ଛୋଟ ବଡ଼ କିରି। ଆଉ କୋଉଠି ଆମ ଆଜ୍ଞା ମଝିଆ ଭାଇ ଗୋଟେ, ଦୁଇ ଭାଇର। ନାଇଁ ଆଜ୍ଞା, ଆସିକିରି ଯାଇଛନ୍ତି ବର୍ତ୍ତମାନ ଆର୍ ଆଇ ଫାର୍ ଆସିକି ଯାଇଛନ୍ତି ଦେଖା।
12ଟା ଟାଇମ୍।
ଘରେ ଆପଣଙ୍କର କ'ଣ କ'ଣ ଆଜି ପୋଡ଼ିଯାଇଛି?
ପୋଡ଼ିଛି ସବୁ ଜିନିଷ ଥିଲା, ରଖିଥିଲି ସବୁ ଜିନିଷ, ଆଉ ଚାଉଳ, ଧାନ, ଆହୁରି ପଇସା ପତ୍ର ଯାହା ଥିଲା ସବୁ ପୋଡ଼ିଲା। ଆଉ କ'ଣ କହିବି?
ବର୍ତ୍ତମାନ ଆପଣଙ୍କର ଖାଇବାକୁ ଅଛି କି ନାହିଁ?
ଖାଇବାକୁ ନାହିଁ, ଆଉ ସବୁ ପୋଡ଼ିଲା, ଖାଇବି କ'ଣ? ଘରେ ରଖିଥିଲି ସବୁ।
ଘର ପୋଡ଼ି ପରେ ଦମକଳ ଆସିଲା, ପ୍ରଶାସନ ଆସିକି ପହଞ୍ଚିଲାଣି ଆପଣଙ୍କ ଘର ପାଖରେ?
ହଁ, ପହଞ୍ଚିଥିଲା।
କିଏ ପହଞ୍ଚିଥିଲେ?
ଆରେ।
ଜରି ପଲିଥିନ୍ ଦେଲେ?
ନାଇଁ, ଦେଇନାହାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।